ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗା 17 ଆଲୋଚନାକୁ ଆପଣମାନଙ୍କୁ ମୋର ଅଭିନନ୍ଦନ। ଆଜି ଆଲୋଚନା କରିବା ଗୃହପାଳିତ ପଶୁପକ୍ଷୀମାନଙ୍କ ଦ୍ୱାରା କ'ଣ ଭାଗ୍ୟ ପରିବର୍ତ୍ତନ ହୁଏ। ବହୁତ ଲୋକଙ୍କ ଘରେ ଶୁଆ, ଗାଈ ଗୋରୁ, କୁକୁର ଏସବୁ ଜୀବଜନ୍ତୁମାନଙ୍କୁ ପାଳନ କରିଥାନ୍ତି। କେବେ କେବେ ଏହା ଅନୁଭବ ହୋଇଛି ଯେ ଏହି ପ୍ରାଣୀ ଘରକୁ ଆସିବା ଦିନଠାରୁ ଗୃହସ୍ୱାମୀର ଭାଗ୍ୟ ପରିବର୍ତ୍ତନ ଘଟିଛି। ପୂର୍ବଜନ୍ମର ପୁଣ୍ୟବାନ ଆତ୍ମା ପ୍ରାରବ୍ଧ କର୍ମ ଯୋଗୁଁ ପଶୁପକ୍ଷୀ ଯୋନିରେ ଜନ୍ମ ନେଇଥାନ୍ତି। ପୁରାଣରେ ବର୍ଣ୍ଣିତ ହୋଇଛି, ଜଡ଼ ଭରତ ଜ୍ଞାନୀଙ୍କୁ ହରିଣ ଜନ୍ମ ନେବାକୁ ହୋଇଥିଲା। କେବେ କେବେ ଏପରି ପୁଣ୍ୟଶୀଳ ଆତ୍ମା ଘରକୁ ଆସିଥାନ୍ତି, ତେବେ ତାଙ୍କରି ପୁଣ୍ୟ ବଳରୁ ଗୃହସ୍ୱାମୀର ଭାଗ୍ୟ ପରିବର୍ତ୍ତନ ଘଟିଥାଏ। ପୁଣ୍ୟବାନ ଆତ୍ମାକୁ ଆମେ ଅନ୍ନ ଜଳ ଦେବା ଏକ ମହାନ ପୁଣ୍ୟ ଅଟେ। କେତେକ ପଶୁପକ୍ଷୀ ତାହାର ଏକ ସତ୍ୟ ଘଟଣା କହୁଛି। ଗୋଟିଏ ମନ୍ଦିର ନିକଟରେ ଦୁଇଟି କୁକୁର ବୁଲୁଥିଲେ। ସେମାନେ ଦୈନିକ ମନ୍ଦିର ଆଳତି ସମୟରେ ଖୁବ୍ ଜୋରରେ ଭୁକନ୍ତି ଏବଂ ଆଳତି ଶେଷ ପରେ ସେଠାରୁ ପଳାଇ ଯାଆନ୍ତି। ସେମାନେ କଥା କହିପାରୁନଥିବାରୁ ଏମାନଙ୍କୁ ଦେଖି ବୁଝି ହୁଏ ଯେ ଏମାନେ ନିଜର ଭକ୍ତି ଭାବରେ ଭୁକି ଭୁକି ନିଜର ଭକ୍ତିକୁ ଭଗବାନଙ୍କ ନିକଟରେ ପ୍ରକାଶ କରୁଛନ୍ତି। ମୋ ନିଜର ଗୋଟିଏ କୁକୁର ଥିଲା, ଯିଏକି ଆମିଷ ଦେଲେ ଖାଏ ନାହିଁ ଏବଂ ଜୀବନରେ ସଙ୍ଗମ ମଧ୍ୟ କରିନାହିଁ। ବାହୁଡ଼ା ଏକାଦଶୀ ଦିନ ତାର ନିର୍ବାଣ ହୋଇଥିଲା। ମୁଁ ସେଇ ଆତ୍ମାଟିକୁ ଏଣେ ତେଣେ ଫିଙ୍ଗି ନ ଦେଇ ଗାଡ଼ ଖୋଳି କବର ଦେଇ ଦେଇଥିଲି। ତାକୁ ପାଳିବା ସମୟରେ ମୋର ମଧ୍ୟ ଭାଗ୍ୟ ପରିବର୍ତ୍ତନ ଘଟିଥିଲା। ବର୍ତ୍ତମାନ ଗୋଟିଏ ଶୁଆ ଅଛି। ଏ ଶୁଆଟି ମୋ ପାଖରେ ବସିଛି, ଦେଖନ୍ତୁ। ଏହି ଶୁଆ ସବୁ କଥା କହିପାରେ ଏବଂ ଏହାର ଅନୁଭୂତିରେ ମୁଁ ଏହିଠାରେ ବସିଛି। ଏ ହେଉଛି ସନ୍ତୋଷୀମା ମନ୍ଦିର ଏବଂ ଲକ୍ଷ୍ମୀନାରାୟଣ ମଧ୍ୟ ପ୍ରତିଷ୍ଠିତ ଅଛନ୍ତି। ଏହି ଶୁଆ ପ୍ରତିଦିନ ଏହିଠାରେ ଆଳତି ଦର୍ଶନ କରେ। ମନ୍ଦିରଠାରେ ଥାଏ ଭକ୍ତମାନେ ଆଳତି ଗ୍ରହଣ କରନ୍ତି ଏବଂ ଏହାକୁ ମଧ୍ୟ ଆଳତି ଦେଖାଇ ଦେଇଥାନ୍ତି। ନାରାୟଣଙ୍କ ଭୋଗ ପ୍ରଥମେ ଏହାକୁ ହିଁ ଦିଆଯାଏ। ଯଦି ପ୍ରଥମେ ନ ଦିଆଯାଇଛି, ତେବେ ପରେ ଦେଲେ ସେ ଆଉ ଖାଏ ନାହିଁ। ଏହି ଶୁଆଟି ପାଳିବା ପରେ ଏହି ମନ୍ଦିରଟିକୁ ମୁଁ ନିର୍ମାଣ କରିଥିଲି। ଆହୁରି ଅନେକ ଲୋକ ମଧ୍ୟ କହନ୍ତି, ଏ ଗାଈଟି ଆସିବା ଦିନଠାରୁ ମୋର ଭାଗ୍ୟ ପରିବର୍ତ୍ତନ ହୋଇଛି, ମୋର ଅଭାବ ହଟିଯାଇଛି, ସେ ମଧ୍ୟ ବଂଶ ବଢ଼େଇ ଚାଲିଛି। ଏଇ ଗାଈଟି ମୋର ଲକ୍ଷ୍ମୀମନ୍ତିଆ। ତେଣୁ ବୁଝିବାକୁ ହେବ ଯେ ଗୃହପାଳିତ ପଶୁ ପକ୍ଷୀମାନଙ୍କ ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହୋଇପାରେ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।